ଆମେ ଯେଉଁ ଦୁଇ ପଇସା ଲୋନ୍ ଆଣିଛୁ, ସେଇ ପଇସାରେ ଆମେ ଆଜି ସକ୍ଷମ ହେଇଛୁ, ସେଇ ବିକ୍ରି କରିକିରି ଆମେ ତାକୁ ଲୋନ୍ ସୁଝୁଛୁ। ବିଧାନସଭାରେ ଯେଉଁ କରାଯାଉଛି ମାଆମାନଙ୍କ ପଇସାଟା ଭାରି ଅପମାନ। ଆମେ ବହୁତ ମାନେ ଏସଏଚଜି ଅଛୁ, ଆମକୁ ଏଇଟା ଶୁଣିଲା ପରେ ବହୁତ ଅପମାନ ଲାଗୁଛି। କାରଣ ବିଧାନସଭାରେ ଯେ ମାଆମାନଙ୍କର ନାଁ ପଡ଼ୁଛି, କିନ୍ତୁ ମାଆମାନେ ଆଜି ପ୍ରକୃତରେ ମାନେ କାର୍ଯ୍ୟକ୍ଷମ ନବୀନ ସରକାରଙ୍କର ଲୋନ୍ ଆଣିକିରି ଆମେ ଯେଉଁ ସକ୍ଷମ ହେଇଛୁ, ସେଇଟାକୁ ଆମକୁ ଭାରି କଷ୍ଟ ଲାଗୁଛି ଏଇଟା ଶୁଣିଲା ପରେ। କିନ୍ତୁ ମାନେ ଏତେ ଅପମାନ ସ୍ତ୍ରୀ ଲୋକଙ୍କୁ ଦେବା କଥା ନୁହେଁ। ତାଙ୍କର ମା ଅଛି, ଭଉଣୀ ଅଛି, ତାଙ୍କର ବି ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି ନା।
ଆମେ ଯେତେବେଳେ ମହିଳାମାନେ ଘର କୋଣରେ ରହିଥିଲୁ, ଘରୁ ପଦାକୁ ବାହାରି ପାରୁନଥିଲୁ, ସେତେବେଳେ ଏଇ ବିଜେଡ଼ି ସରକାର ଆମମାନଙ୍କୁ ବାହାରକୁ ଆଣିଛି। ଏଇ ବିଜେଡ଼ି ସରକାର ଆମମାନଙ୍କୁ ଲୋନ୍ ଦେଇ ଆଜି ଆମର ଯେଉଁ ମହିଳାମାନଙ୍କୁ ସଶକ୍ତ କରାଇଛି। ମହିଳାମାନେ ତାଙ୍କ ପରିବାରକୁ ଚଳାଉଛନ୍ତି, ରକ୍ଷଣାବେକ୍ଷଣ କରିପାରୁଛନ୍ତି, ନିଜ ପିଲାର ଭବିଷ୍ୟତ ଦେଖିପାରୁଛନ୍ତି। ତେଣୁ ଏଇ ଯେଉଁ ମାନସିକତା ବିଜେପି ବାଲାଙ୍କର, ଏ ମାନସିକତାକୁ ଆଜ୍ଞା ମୁଁ ଘୃଣା କରୁଛି।
ପବିତ୍ର ଗୃହ ଆମର ଯେଉଁ ବିଧାନସଭା, ସେଠି ଯେଉଁ ମାନ୍ୟବର ବିଧାୟକମାନେ, ବିଜେପିର ବିଧାୟକମାନେ ଯେଉଁ ତାଚ୍ଛଲ୍ୟ କରିଛନ୍ତି, ଏଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛି ଏଇଥିପାଇଁ ଯେ କୌଣସି ପ୍ରକାର ଅପବ୍ୟବହାର ହେଉନାହିଁ, ଗ୍ରୁପ୍ ଲୋନ୍ କୌଣସି ପ୍ରକାର ଅପବ୍ୟବହାର ହେଉନାହିଁ, ସବୁ କାମରେ ୟୁଟିଲାଇଜ୍ ହେଉଛି ଆଉ ସବୁ ମାଆମାନେ ଉପକୃତ ହେଉଛନ୍ତି। ସେମାନଙ୍କର ମାନସିକତା ସେଇଆ, ତାଙ୍କ ମାନସିକତା ସେଇଥିପାଇଁ 20 ବର୍ଷ ହେଲା ସେମିତି କହି ଆସିଛନ୍ତି, ଆଗାମୀ ଦିନରେ ବି କହି ଚାଲିବେ, କେହି ଗ୍ରହଣ କରିବେ ନାହିଁ।
ଏସଏଚଜି ହେବାରୁ ଆମର ଯେନ୍ 10 ଜଣ ମେମ୍ବର କିମ୍ବା ପଡ଼ାର ଯେଉଁ ମେମ୍ବର କୌଣସି ସାହକାର ପାଖକୁ ହାତ ପାତିବାକୁ ଯାଇପାରୁନାହାନ୍ତି। ନିଜର ଏସ୍ଏଚ୍ଜିରୁ ନେଇକରି ନିଜର ପରିବାରର କିଛି ଅସୁବିଧା ସୁବିଧା ମେକଅପ୍ କରିଛନ୍ତି। ଲୋନ୍ ନେଇକରି ସବୁ ମା ମାନେ ଫେରଉଛନ୍ତି, କୌଣସି ମା ଫେରେଇ ନାହାନ୍ତି ବୋଲି ମନେ ନାହିଁ। ଯେଉଁ ମା ମାନେ ଘର ଭିତରେ ରହିଥିଲେ ଆଜି ବାହାରି ପାରିଲେ, ସେଥିପାଇଁ ତାଙ୍କର ଗୋଟେ ଅସୁବିଧା ହେଉଥିବା ବୋଲି ସେମାନେ ମୁଖ୍ୟମନ୍ତ୍ରୀକୁ ବିରୋଧ କରୁଛନ୍, ବଦନାମ କରୁଛନ୍।
ନାଇଁ, ଭୁଲ, ଏଟା ଭୁଲ ଯେନ୍ କହୁଛନ୍ ସରକାରକେ ବହୁତ ଭୁଲ କଥା କହୁଛନ୍। ଆମକୁ ଅପ୍ ଟୁ ଡେଟ୍ ଆମେ ଯେନ୍ କାମ କରୁଛୁ ପଇସା ଦଉଛନ୍, ଆମେ ଠିକ୍ ତି ଆନୁଛୁ, ଠିକ୍ ତି ସୁଝୁଛୁ। ଲୋନ୍ ବି ଆଣିଥିଲୁ, 3-4 ଥର ସୁଝିଛୁ। ନାଇଁ, ପୁରା ଭୁଲ। ଆମେ ଲୋନ୍ ନେଇକରି ଆମେ କାମ କରୁଛୁ, ସାଙ୍ଗେ ସାଙ୍ଗେ ଆମେ ସୁଝି ଦଉଛୁ।
ପଇସା ଆଣିଲୁ, ସ୍ୱୟଂ ଲୋନ୍ ଆଣିକିନା ଆମେ ପାପଡ଼ ବନଉଛୁଁ, ବଡ଼ି ବନଉଛୁଁ, ଆଉ ବିକି ଯାଉଛୁଁ ବି, ବିକି ବି ଯାଉଛୁଁ। ଆଉ ବହୁତ ସବୁ ଆମେ ଯେନ୍ ଘରେ ବସିଥିଲୁ ଏଇଛିନୁ ଗୋଟେ ଫାଇଦା ବି ହଉଛେ ଆମକୁ। ହେଟା ସବୁ ଭୁଲ କଥା ଏ। ଆମେ ମାନେ ଆନୁଛୁ ସରକାର ନୁ ଆଉ ଦଉଛୁଁ ବି ଆମେ। ନାଇଁ ବଦନାମ, ଏଇଟା ବଦନାମଟା ଭୁଲ କଥା ଏ।